କୋରାପୁଟ ଜିଲ୍ଲା ଦାମନଯୋଡ଼ି ଦିଲ୍ଲୀ ପବ୍ଲିକ ସ୍କୁଲ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଏହାକୁ ନେଇ ସ୍କୁଲର 7 ଜଣ ଶିକ୍ଷକଙ୍କ ବିରୋଧରେ ଦାମନଯୋଡ଼ି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ସେମାନଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ନେଇ ଛାତ୍ରୀମାନେ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଫୋନ୍ରେ ଜଣାଇଥିଲେ। ଏହାପରେ ଶିଶୁ ସୁରକ୍ଷା ଅଧିକାରୀ ସ୍କୁଲକୁ ଆସି ଛାତ୍ରୀମାନଙ୍କୁ ଭେଟିବା ସହ ଲିଖିତ ଭାବେ ଅଭିଯୋଗ କରିବାକୁ କହିଥିଲେ। ଛାତ୍ରୀଙ୍କ ଅଭିଯୋଗ ଆଧାରରେ ସେ ଦାମନଯୋଡ଼ି ଥାନାରେ ଏଫଆଇଆର୍ ଦାୟର କରିଛନ୍ତି। ତେବେ ଏ ସମ୍ପର୍କରେ ଜାଣିବା ପରେ ସମ୍ପୃକ୍ତ ଛାତ୍ରୀଙ୍କ ଅଭିଭାବକମାନେ ସ୍କୁଲକୁ ଆସି ପାଟିତୁଣ୍ଡ କରିବା ସହ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଘେରାଉ କରିଥିଲେ। ସେମାନଙ୍କୁ ନ ଜଣାଇ କାହିଁକି ଥାନାରେ ମାମଲା ରୁଜୁ କରାଗଲା ବୋଲି ଅଭିଭାବକମାନେ ପ୍ରଶ୍ନ କରିଥିଲେ। ଏହାକୁ ନେଇ ସ୍କୁଲରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ସ୍କୁଲ ଅଧ୍ୟକ୍ଷ, ଏସ୍ଡିପିଓ, ନାଲକୋ ଅଧିକାରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଆଲୋଚନା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ଅଭିଯୋଗର ତଦନ୍ତ କରାଯିବ ଏବଂ ଏହାର ସତ୍ୟାସତ୍ୟ ଜଣାପଡ଼ିଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି।
କେବେଠୁ ଗୋଟେ କମ୍ପ୍ଲେନ୍ ପାଇଥିଲି, ବହୁତ ଦିନ ହେଇଗଲାଣି। ତାପରେ ଓଭର ଫୋନ୍ ବି ମୁଁ ବହୁତ ଥର କମ୍ପ୍ଲେନ୍ ପାଇଛି। 1098କୁ ଯେତେବେଳେ କମ୍ପ୍ଲେନ୍ ଆସିଲା, ତା କୋଅର୍ଡ଼ିନେଟର ଆସିକି ମୋତେ କହିଲେ, ଏମିତି ଚାଲିଛି ଏଠି, ଟ୍ୟୁସନ୍ ନେଇକି ଚାଲିଛି, ହାରାସମେଣ୍ଟ ଚାଲିଛି। ତ ତାପରେ ମୁଁ 19କୁ ମୁଁ ଆଣ୍ଡ ବିଓ ମ୍ୟାଡ଼ାମ୍, ଯେହେତୁ ଟ୍ୟୁସନ୍ ବି ନେଇକି ଥିଲା, ତ ବିଓ ମ୍ୟାଡ଼ାମ୍ ଆସିକି ଏଠି ପ୍ରିନ୍ସିପାଲଙ୍କୁ ଦେଖା କରିଥିଲୁ।
It is so unfortunate, लेकिन एलिगेशंस सब एनोनिमस है, एनोनिमस एलिगेशंस है। उसके ऊपर अननेसेसरली स्कूल का नाम बदनाम हो रहे हैं and then inquiry is supposed to be held.
Teachers ମାନଙ୍କ ବିରୁଦ୍ଧରେ ନାହିଁ, ବର୍ତ୍ତମାନ ଆସିଛି ଯେ କିଛି ପିଲାଙ୍କୁ ଟିଚର ସେକ୍ସୁଆଲ ହାରାସମେଣ୍ଟ କରିଛନ୍ତି। ତେଣୁ ଏ ତଥ୍ୟ କେତେ ଦୂର ସତ୍ୟ କ'ଣ, ଏଇଟା ଗୋଟେ ବର୍ତ୍ତମାନ ଇନଭେଷ୍ଟିଗେସନକୁ ଗଲା। ଯେଉଁ ଏତଲା ଦେଇଛନ୍ତି, ଏଠି ଆମେ ଭାବୁଛୁ ଆ ଦେହରେ କିଛିଟା ସର୍ଟନ ଜିନିଷ ମାଲାଫାଇଡ୍ ଇଣ୍ଟେନସନ ରହି।